ନମସ୍କାର, ଆମ ପଞ୍ଚାୟତ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆଜିର ଆମ ପଞ୍ଚାୟତ କାର୍ଯ୍ୟକ୍ରମର ପ୍ରଥମ ଭାଗରେ ଆମେ ବୁଲିଯିବା ଦକ୍ଷିଣ ଓଡ଼ିଶାର ଏକ ଗ୍ରାମ ପଞ୍ଚାୟତକୁ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକର ଅନେକ ପଞ୍ଚାୟତ ମଧ୍ୟରୁ ଶାସନ ଆମ୍ବଗାଁ ପଞ୍ଚାୟତ ହେଉଛି ଅନ୍ୟତମ। ଏହି ପଞ୍ଚାୟତର ବିକାଶ ପାଇଁ ଆଜି ପର୍ଯ୍ୟନ୍ତ 13 ଜଣ ନିର୍ବାଚିତ ପ୍ରତିନିଧିଙ୍କୁ ସରପଞ୍ଚ ଭାବେ ଦାୟିତ୍ୱ ଦେଇଛନ୍ତି ପଞ୍ଚାୟତବାସୀ। ଆଗାମୀ ମାସରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନରେ ପଞ୍ଚାୟତବାସୀ ବାଛିବେ ତାଙ୍କର 14ତମ ସରପଞ୍ଚଙ୍କୁ। ଏବେଠାରୁ ଚଳଚଞ୍ଚଳ ହେଲାଣି ପଞ୍ଚାୟତ ନିର୍ବାଚନର ବାତାବରଣ। ବିଗତ 5 ବର୍ଷ ମଧ୍ୟରେ ପଞ୍ଚାୟତରେ କ'ଣ ସବୁ ବିକାଶ ହୋଇଛି ଆଉ କ'ଣ ରହିଛି ସମସ୍ୟା, ଭୋଟର କରିବେ ଏହାର ହିସାବ। ଏହି କ୍ରମରେ ଆମ ପଞ୍ଚାୟତ କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ଶାସନ ଆମ୍ବଗାଁ ପଞ୍ଚାୟତକୁ ନେଇ ଆମର ସ୍ୱତନ୍ତ୍ର ରିପୋର୍ଟ।
ପଞ୍ଚାୟତ ନିର୍ବାଚନର ପ୍ରଭାବ ସାଧାରଣ ନିର୍ବାଚନରେ ପଡ଼ୁଥିବାରୁ ଗାଁରୁ ପଲ୍ଲୀ ଏବେ ଚଳଚଞ୍ଚଳ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକର ଶାସନ ଆମ୍ବଗାଁ ପଞ୍ଚାୟତ ବ୍ରହ୍ମପୁରଠାରୁ 25 କିଲୋମିଟର ଏବଂ ହିଞ୍ଜିଳିକାଟୁ ବ୍ଲକ ହେଡକ୍ୱାର୍ଟରରୁ 9 କିଲୋମିଟର ଦୂରରେ ଅବସ୍ଥିତ। ଗାଁକୁ ପ୍ରବେଶ କରିବା ପୂର୍ବରୁ ଏକ ସୁନ୍ଦର ଗ୍ରାମୀଣ ପାର୍କ ସମସ୍ତଙ୍କୁ ଆକର୍ଷଣ କରେ। ଏହି ପାର୍କଟି ଶିଶୁଙ୍କଠାରୁ ଆରମ୍ଭ କରି ବୟସ୍କ ଯାଏ ସମସ୍ତଙ୍କର ଆମୋଦ ପ୍ରମୋଦର ମୁଖ୍ୟସ୍ଥଳୀ ପାଲଟିଛି। ପଞ୍ଚାୟତକୁ ଆଉ ଟିକେ ସୁନ୍ଦର କରିବା ପାଇଁ ଗାଁରେ ଥିବା ଅନେକ ପୋଖରୀର ଚାରିପାର୍ଶ୍ୱକୁ ବିଭିନ୍ନ ରଙ୍ଗ ବେରଙ୍ଗର ଆର୍ଟ ସହିତ ଛୋଟ ଛୋଟ ପିଲାଙ୍କ ପାଇଁ ମିନି ପାର୍କ କରାଯାଇଛି।
ଗାଁର ସମସ୍ତଙ୍କର ମିଳିତ ସହଯୋଗରେ ହେଇଛି ପାର୍କଟି। କିନ୍ତୁ ଆମ ଗାଁରେ ଆଗେ ପାର୍କ ଖେଳିବା ପାଇଁ ପିଲାମାନଙ୍କ ପାର୍କ ନଥିଲା, ରାସ୍ତା କଡ଼ରେ ଖେଳୁଥିଲେ, ଯାହାକି ଦୁର୍ଘଟଣା ଶିକାର ହେଉଥିଲା। ଆଉ ପାର୍କ ହେଇକରି ପିଲାମାନଙ୍କୁ ଖେଳିବାର ସୁବିଧା ହେଲା। ଆଉ ବୟସ୍କ ଲୋକମାନେ ବସିକରି ଯେତେବେଳେ କାମଧନ୍ଦା କିଛି ନଥିବ ଆସିକି ଟାଇମ୍ ପାସ୍ କରୁଛନ୍ତି ଏଠି ବସିକରି ଗଛ ମୂଳରେ।
ଆଗେ ପାର୍କ ନଥିଲା, ଆମେ ରୋଡ଼ରେ ଖେଳିବାର, ଗାଡ଼ି ବସ୍ ଆସିବାର ଆମକୁ ଡର ଲାଗିବାର। ଏବେ ପାର୍କ ହେଲା ବେଳୁ ଆମେ ପାର୍କରେ ଖେଳୁଛୁ। ଏବେ ମୁଁ ସ୍କୁଲରୁ ଆସିଲି, ଆମକୁ ବହୁତ ମଜା ଲାଗେ।
ବର୍ତ୍ତମାନ ପୂର୍ବରୁ ଯାହା ପୋଖରୀ ବୁଡ଼ା ଯାହା ଥିଲା ଅସନା ହେଇକି ପଡ଼ିଥିଲା, ମାନେ ଅସଜଡ଼ା ହେଇକି ପଡ଼ିଥିଲା। ବର୍ତ୍ତମାନ ଏବେ ଯେଉଁ ଆମର ଏଇ 4 ବର୍ଷ 6ଟି ପୋଖରୀ ବର୍ତ୍ତମାନ ନବୀକରଣ ହୋଇଯାଇଛି, ଯେଉଁଟାକି ସୁଇମିଂ ପୁଲ୍ଠୁ ବି ଅଧିକା, ମାନେ ପାହାଚ ବନ୍ଧର ଚାରିକାନି ପେଣ୍ଟିଂ, ଡିଜାଇନିଂ, ବାରିକେଡ଼, ବାଉଣ୍ଡ୍ରି ୱାଲ୍ ଏସବୁ ଦେଖି ଆମ ଆନନ୍ଦ ଲାଗୁଛି। ପଞ୍ଚାୟତର ଯେଉଁ ସମିତି ସଭ୍ୟ ବା ସରପଞ୍ଚ ସେମାନଙ୍କ ମାନେ ଦାୟିତ୍ୱ ନେଇକି ଯାହାକି 4 ବର୍ଷ ଭିତରେ ଆମର ଆଜି 6ଟି ପୋଖରୀ ବର୍ତ୍ତମାନ ନବୀକରଣ ହୋଇଛି।
ଶାସନ ଆମ୍ବଗାଁ ଗ୍ରାମ ପଞ୍ଚାୟତ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକର 21ଟି ପଞ୍ଚାୟତ ମଧ୍ୟରୁ ଏହି ପଞ୍ଚାୟତର ସ୍ୱତନ୍ତ୍ରତା ରହିଛି। ଏଠାକାର ଅଧିବାସୀ ପ୍ରାୟତଃ ଶିକ୍ଷିତ ଏବଂ ସଚେତନଶୀଳ। 1970 ମସିହାରେ ପଞ୍ଚାୟତ ପୁନର୍ଗଠନ ହେଲା। ନିକଟସ୍ଥ ନିମିଗାଁ ଏହି ପଞ୍ଚାୟତରୁ ଅଲଗା ହୋଇ ଶାସନ ଆମ୍ବଗାଁ ଏକ ସ୍ୱତନ୍ତ୍ର ପଞ୍ଚାୟତ ହେଲା। ଶାସନ ଆମ୍ବଗାଁ ଏବଂ ବାଦି ଆମ୍ବଗାଁ ଦୁଇଟି ରାଜସ୍ୱ ଗ୍ରାମର 13ଟି ୱାର୍ଡକୁ ନେଇ ଗଠିତ ଏହି ପଞ୍ଚାୟତ। ଗତ 2011 ଜନଗଣନା ଅନୁସାରେ ଏହି ପଞ୍ଚାୟତରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଜନସାଧାରଣ ବସବାସ କରନ୍ତି। ଏହି ପଞ୍ଚାୟତର ମହିଳା ଭୋଟର ସଂଖ୍ୟା 2358 ଏବଂ ପୁରୁଷ ଭୋଟର ସଂଖ୍ୟା 2882। ଏଠାକାର ବହୁ ଜନସାଧାରଣ ପାନ ଓ ଧାନ ଚାଷ ଉପରେ ନିର୍ଭର କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି।
ଏହି ଯେଉଁ ଶାସନାମା ଗ୍ରାମରେ ବସୁନ୍ଧରା ଯୋଜନା ମାଧ୍ୟମରେ ଏଇ 8 ଘର ଲୋକଙ୍କୁ ତାଙ୍କୁ ଫାଷ୍ଟ ତାକୁ ପ୍ରଥମରେ ପଟ୍ଟା ଦିଆହେଲା। ଏହାପରେ ସେମାନଙ୍କୁ ବିଜୁ ପକ୍କା ଘର ମାଧ୍ୟମରେ ତାଙ୍କୁ ଘର ମଧ୍ୟ ଦିଆହେଲା। ଏହାଦ୍ୱାରା ତାଙ୍କ ପାଇଁ ସବୁ ଇଲେକ୍ଟ୍ରିକ୍ ସୁବିଧା ମଧ୍ୟ କରାହେଇଛି ଏବଂ ପାଣିର ମଧ୍ୟ ସୁବିଧା କରାହେଇଛି ଏବଂ ସେଇ ଲୋକମାନେ ବସୁନ୍ଧରା ଗୋଟେ କଲୋନୀ କରି ଏଠାରେ ରହିବା ପାଇଁ ତାଙ୍କୁ ମଧ୍ୟ ବ୍ୟବସ୍ଥା କରାହେଇଛି।
ଦେଖିବାକୁ ଅସୁନ୍ଦର ଦେଉଥିଲା, ଗଛ ନଥିଲା, ନଣ୍ଡା ପାହାଡ଼ ହେଇଥିଲା। ସେଥିପାଇଁ ଏବେ 5 ବର୍ଷ ଭିତରେ ଭଲ ଗଛ ବି ଲାଗିଛି। ପିଲାମାନେ ବି ବହୁତ ଖୁସି ଅଛନ୍ତି ସାର୍ଙ୍କ ଦ୍ୱାରା ଆଉ ସରପଞ୍ଚ ସମିତି ସଭ୍ୟ ଦ୍ୱାରା ଭଲ ଏବେ ହେଇଛି। ସେଥିପାଇଁ ଖେଳ ପଡ଼ିଆ, ସ୍କୁଲ ଏକା ସାଙ୍ଗରେ ଅଛି, ସେଥିପାଇଁ ଖୁସି ଖୁସି ଲାଗୁଛି।
ଗାଁ ରୋଡ଼ ଘାଟ ଭଲ ମନ୍ଦ ସରପଞ୍ଚ, ସମିତି ସଭ୍ୟ ଆଉ ଅଙ୍ଗନବାଡ଼ି ଆଶାକର୍ମୀ ଆମେ ସମସ୍ତେ ପାଇକରି ପଞ୍ଚାୟତରେ ଡିସାଇଡ଼୍ କଲୁ, ଆମ ଗାଁର ଯେଉଁ ଅଳିଆ କେମିତି ସ୍ୱଚ୍ଛ ଭାରତ ହେବ। ବସିକିରି ଆମକୁ ଲିଖିତ ଭାବରେ ଦେଲୁ ପଞ୍ଚାୟତକୁ, ପଞ୍ଚାୟତ ଦେଲେ ବିଡ଼ିଓ ସାର୍କୁ, ବିଡ଼ିଓ ସାର୍ ଆସିଲେ, ଆମକୁ ବୁଝେଇଲେ। ପଞ୍ଚାୟତ ବହୁତ ସହଯୋଗ କରିଛନ୍ତି ସରପଞ୍ଚ, ସମିତି ସଭ୍ୟ ଆଉ ବିଡ଼ିଓ ବି ସାର୍ ଆଉ ଗ୍ରାମ ସେବକ। ଆଉ ସେଇଟା ଯେତିକି ଅଳିଆ ଆମର ବାହାରୁଛି ସେ ଖତ ଆମେ ପୋଚ କରୁଛୁ।
ସମୟ ସହ ତାଳ ଦେଇ ବଦଳିବାରେ ଲାଗିଛି ଗ୍ରାମାଞ୍ଚଳର ଚିତ୍ର। ଆଉ ଏହାର ପ୍ରତିଫଳନ ଦେଖିବାକୁ ମିଳିଛି ହିଞ୍ଜିଳିକାଟୁ ବ୍ଲକର ଶାସନ ଆମ୍ବଗାଁ ପଞ୍ଚାୟତରେ।
ଗଲା ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପଦବୀ ପାଇଁ ପଛୁଆ ବର୍ଗ ମହିଳା, ସମିତି ସଭ୍ୟ ପାଇଁ ସାଧାରଣ ବର୍ଗଙ୍କ ପାଇଁ ଆସନ ସଂରକ୍ଷିତ ଥିବାବେଳେ ଉଭୟ ସମିତି ସଭ୍ୟ ଏବଂ ସରପଞ୍ଚ ଭାବରେ ଦୁଇ ମହିଳା ଆସନ ଅଳଙ୍କୃତ କରିଛନ୍ତି। ସେହିଦିନଠାରୁ ପଞ୍ଚାୟତରୁ ଆସୁଥିବା ବିଭିନ୍ନ ସରକାରୀ କାର୍ଯ୍ୟ ହାତକୁ ନେବା ସହିତ ଲୋକଙ୍କ ସମସ୍ୟାକୁ ଦୂର କରିବା ପାଇଁ ଚେଷ୍ଟା ମଧ୍ୟ କରିଛନ୍ତି। ପଞ୍ଚାୟତରେ ବଜାର ଗୃହ, ଆଦର୍ଶ ପାଠାଗାର, ଅଙ୍ଗନବାଡ଼ି କେନ୍ଦ୍ର, ପାର୍କ, ପୋଖରୀ, ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର, ସ୍ମାର୍ଟ ସ୍କୁଲ, ପିଇବା ପାଣି, ରାସ୍ତା ନିର୍ମାଣ, ଆଲୋକୀକରଣ, ଗୋଷ୍ଠୀ ଶୌଚାଳୟ ଭଳି ସରକାରଙ୍କ ବହୁ ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନିଆଯାଇ ସେଥିରୁ ବହୁ କାର୍ଯ୍ୟ ଶେଷ ହୋଇଛି ଏବଂ ଆଉ କିଛି ଏବେ ନିର୍ମାଣାଧୀନ। 2018-19 ମସିହାରେ ଦୀନଦୟାଲ ଉପାଧ୍ୟାୟ ପଞ୍ଚାୟତ ସଶକ୍ତିକରଣ ପୁରସ୍କାର ଲାଭ କରିଛି ଏହି ଗ୍ରାମ ପଞ୍ଚାୟତ।
ପିରିୟଡ଼ରେ ଆମର ଉନ୍ନତିକରଣ କାର୍ଯ୍ୟକ୍ରମ ହୋଇଛି, ଯାହାକି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏସବୁ କ୍ଷେତ୍ରରେ ଆମେ ସୁଚାରୁ ରୂପେ କାର୍ଯ୍ୟ କରୁଛୁ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଉ ଯାହା ଅସୁବିଧା ଅଛି ଚାଷୀମାନଙ୍କ ପାଇଁ, ସୋସାଇଟି ପାଇଁ ବ୍ୟବସ୍ଥା ଆମେ ପଞ୍ଚାୟତ ମିଟିଂରେ ଆମେ ଉପସ୍ଥାପନା କରୁଛୁ ତାହା।
ଆମର ଗାଁରେ ଏଭଳି ଏକ ପାଠାଗାର ହେଇଛି, ଯାହାକି ଏବେ ଏଠି ପଢ଼ିବା ପାଇଁ ବହୁତ କିଛି ସୁବିଧା ଅଛି, ଭଲ ଭଲ ବହି ଅଛି। ଏବେ ଲକଡାଉନରେ ସବୁ ସ୍କୁଲ କଲେଜ ବନ୍ଦ ହେଲା ମଧ୍ୟ ଆମେ ଆସି ଏଠି କିଛି ପୁରୁଣା ବହି ପଢ଼ିପାରୁଛୁ, କିଛି ଜ୍ଞାନ ଆହରଣ କରିପାରୁଛୁ, ଯାହାଦ୍ୱାରା କି ଆମର ମାନସିକ ସ୍ତର ଠିକ୍ ରହୁଛି। ପାଠାଗାର ଆମର ଏଠି ସହରାଞ୍ଚଳରେ ବି ଏପରି କିଛି ସୁବିଧା ନଥିବ କି ପିଲାମାନେ ଆସିକି ଏମିତି ଲାଇବ୍ରେରୀରେ ବସିକି କିଛି ପଢ଼ିପାରିବେ।
ଏବେ କୋରୋନା ମହାମାରୀ ପାଇଁ ସ୍କୁଲ ଟିକେ ବନ୍ଦ ଥିବାରୁ ସବୁ ପିଲାମାନେ ଏଠି ଆସୁଛନ୍ତି। ଏଠି ସବୁ ପ୍ରକାର ଆମର ବହି ଆଭେଲେବଲ୍ ଅଛି। ତ ମାନେ ବୟସ୍କ ଲୋକମାନଙ୍କ ପାଇଁ ବି ସେ ପୁରାଣ ଏମିତି କିଛି ବହି ଗୁଡ଼ା ଅଛି, ଯେଉଁଥିପାଇଁ ସେମାନେ ବି ଆସିଥାନ୍ତି। ଆଉ ସକାଳ 10ଟାରୁ 4ଟା ଯାଏଁ ଆମର ଏଇଟା ଖୋଲା ରହେ। ଆଉ ପିଲାମାନେ ଡେଲି ମିନିମମ୍ 10ରୁ 15 ଜଣ ଆସନ୍ତି। ଆଉ ବୟସ୍କ ଲୋକମାନେ ବି ପେପର୍ ପଢ଼ିବା ପାଇଁ ହଉ କିମ୍ବା ସେ ପୌରାଣିକ ବହି ଗୁଡ଼ାକ ପଢ଼ିବା ପାଇଁ ହଉ, ସେସବୁ ସୁବିଧା ଥିବାରୁ ସେମାନେ ବି ଆସନ୍ତି।
ଆମ ପଞ୍ଚାୟତରେ 10 ଗୋଟି ଅଙ୍ଗନବାଡ଼ି କେନ୍ଦ୍ର ରହିଥିବା ବେଳେ ଅନେକ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ସକ୍ରିୟ ରହିଛନ୍ତି। ଏଠାରେ ଗୋଟିଏ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଗୋଟିଏ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଗୋଟିଏ ପ୍ରାଥମିକ ବିଦ୍ୟାଳୟ ସହିତ 3 ଗୋଟି ବିଦ୍ୟାଳୟ ଅଛି। ଏଠାରେ 580 ଜଣଙ୍କୁ ଭତ୍ତା ପ୍ରଦାନ କରାଯାଉଥିବା ବେଳେ ରାଜ୍ୟ ସରକାରଙ୍କ ଖାଉଟି କଲ୍ୟାଣ ଯୋଜନାରେ 1250 ଜଣ ହିତାଧିକାରୀଙ୍କୁ ରାସନ ସାମଗ୍ରୀ ଯୋଗାଇ ଦିଆଯାଉଛି। 4 ବର୍ଷ ମଧ୍ୟରେ ବିଜୁ ପକ୍କାଘର 18 ଜଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 12 ଜଣଙ୍କୁ ଘର ଯୋଗାଯାଇଥିବା ବେଳେ 4 ଜଣଙ୍କୁ ନିର୍ମାଣ ଶ୍ରମିକ ଘର ଯୋଗାଇ ଦିଆଯାଇଛି। ଏହି 5 ବର୍ଷ ମଧ୍ୟରେ ପଞ୍ଚାୟତର ଅନେକ ଉନ୍ନତି ହୋଇଛି, ଏଥିରେ ସନ୍ଦେହ ନାହିଁ।
500 ଟଙ୍କା ଆଉ ସବୁ କାମଧାମ କରୁଛୁ। ଆଉ ଗାଁର ସଭ୍ୟ ସରପଞ୍ଚ ସଭ୍ୟ ଥାଇକି କାମ ଧାମ ଜୋର ସେଠି ଦେଉଛନ୍ତି, କରୁଛୁ ଗଲା।
ସ୍କୁଲ ବିଲ୍ଡିଂ ତ ଥିଲା, କିନ୍ତୁ ତାହା ଗୋଟେ ନୂଆ ଭିନ୍ନ ରୂପରେ ଥିଲା। ଏବେ ଆଗେ ଆମେ ବ୍ଲାକ୍ ବୋର୍ଡ଼ରେ ପାଠ ପଢ଼ୁଥିଲୁ, ଚକ୍ ଟକ୍ ଯେଉଁଟା ଆମେ ଇଂରାଜୀରେ କହୁଛେ। କିନ୍ତୁ ସ୍କୁଲ ଟ୍ରାନ୍ସଫର୍ମେସନ୍ ସରକାରଙ୍କର ଯେଉଁ ପଦକ୍ଷେପ ନିଆଗଲା, ତାଦ୍ୱାରା ଆମେ ସ୍ମାର୍ଟ କ୍ଲାସରୁମ୍ ୟୁଜ୍ କଲେ, ଯେଉଁଟାକି ଆମ ୟୁରୋପିଆନ୍ କ୍ଲାସରୁମ୍, ଆମ ଇଣ୍ଡିଆରେ ଯେଉଁ ଦିଲ୍ଲୀ ମଡ଼େଲ ଯେଉଁ କହୁଛନ୍ତି, ତାଠାରୁ ଆହୁରି ଭଲ କାମ ଏଠି ହେଇଛି।
ବର୍ତ୍ତମାନ ଭତ୍ତା 580 ଜଣ ପାଇଛନ୍ତି। ମୋ ପିରିୟଡ଼ରେ ଯାହା 220 ଅଧିକ ଏଡ଼୍ ହେଇଛି। ଆଉ ଯାହା ଯେଉଁମାନଙ୍କୁ ପାଇନାହାନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ପାଇବା ପାଇଁ ଆମେ ସେମାନଙ୍କର କାର୍ଯ୍ୟକ୍ରମ କରିବା ପାଇଁ ଯୋଜନା ଚଲେଇଛୁ। କିଛି ଲୋକମାନଙ୍କର ଯୋଜନା ହେଇସାରିବା ପରେ ସେମାନେ ସନ୍ତୁଷ୍ଟ ଅଛନ୍ତି, ଆଉ କିଛି ଲୋକମାନଙ୍କର ନ ମିଳିବାରୁ ଅସନ୍ତୁଷ୍ଟ ଅଛନ୍ତି। ସେମାନଙ୍କୁ ଖୁବ୍ ଶୀଘ୍ର ଆମେ ଯୋଗାଇ ଦେବା ପାଇଁ ଚେଷ୍ଟା କରୁଛୁ।
ଆମର ଗାଈ ପୂର୍ବେ ଖୋଲାରେ ରହିବାର, ତେଣୁ ବର୍ଷା ଶୀତ ହେଲେ ଖରାପ ଗାଈ ହେବାର। ଏବେ ସରକାର ତରଫରୁ ଆଦର୍ଶ ଗାଈ ଗୁହାଳ ମିଳିଛି, ତେଣୁ ଗାଈମାନେ ସୁସ୍ଥ ସବଳ ହେଇକି ରହିଥାଉଛନ୍ତି। ଆଉ କାଦ ପାଣି ନାହିଁ, ଭଲ ଆନନ୍ଦରେ ଗାଈମାନେ ରହିଥାଉଛନ୍ତି। କୁଣ୍ଡା ପାଣି ଦେଇକିରି ରଖିଥାଉଛୁ। ଏବେ ସୁସ୍ଥ ସବଳ ରହିଥାଉଛନ୍ତି, ଚିକଣ କରି ରଖାହେଇଛି। ଆଦର୍ଶ ଗାଈ ଗୁହାଳ ସରକାର ତରଫରୁ ମିଳିଛି, ତେଣୁକରି ଆମେ ଆନନ୍ଦ। ଆଉ
ସରକାରଙ୍କ ଚେଷ୍ଟାରେ ପଞ୍ଚାୟତରେ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ସମ୍ପଦ କେନ୍ଦ୍ର ସ୍ଥାପନ କରାଯାଇ ପ୍ରତିଦିନ ବ୍ୟାଟେରୀ ଗାଡ଼ିରେ ପଞ୍ଚାୟତ ପକ୍ଷରୁ ସାହି ସାହି ବୁଲି ଘରୁ ଅଳିଆ ଆବର୍ଜନା ସଂଗ୍ରହ କରାଯାଉଛି। ଆଉ ଏହାର ପରିଚାଳନାରେ 10 ଜଣ ମହିଳା ଅଛନ୍ତି। ଅଳିଆ ଆବର୍ଜନାକୁ ପ୍ରକ୍ରିୟାକରଣ କରି ଜୈବିକ ଖତ ପ୍ରସ୍ତୁତ କରାଯାଏ। ସେହି ଖତକୁ ବିକ୍ରି କରାଯାଏ। 10ଟି ଭୂମିହୀନ ପରିବାରକୁ ଜାଗା ମିଶନ ଯୋଜନାରେ ସାମିଲ କରି ସରକାରୀ ଜାଗାରେ ବିଜୁ ବସୁନ୍ଧରା ଯୋଜନା ଗୃହ ପ୍ରଦାନ କରାଯାଇଛି।
ଏଇଠି ଖତ ଫ୍ୟାକ୍ଟ୍ରି ହେବା ଯୋଗୁଁ ଆମର ଗାଁରେ ଉଆଳି ଆସିକିରି ଫ୍ୟାକ୍ଟ୍ରିରେ ଆମେ କାମ କରୁଛୁ। ଆମେ କାମ କରିବା ଯୋଗୁଁ ଆମେ କିଛି ପାଉଛୁ, ଆମେ ଖୁସି ଅଛୁ।
ଆଜ୍ଞା, ଆମର ଘର ଦ୍ୱାର ନଥିଲା, ଆମେ ବାସହୀନ। କିନ୍ତୁ ଆମେ ବାର ବାର କମ୍ପ୍ଲେନ୍ କରିକି ଆମର ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଏମାନେ ଆମକୁ ସହଯୋଗ କରିବା ଯୋଗୁଁ ଆମକୁ ବିଜୁ ବସୁନ୍ଧରା କଲୋନୀରେ ଆମକୁ ଜାଗା ମିଳିଲା, ଘର ମିଳିଲା, ସବୁ ପ୍ରକାର ସୁବିଧା ଆମକୁ ମିଳିଲା।
4.5 ବର୍ଷ ଭିତରେ ଅନେକ ସମସ୍ୟା ଏବଂ ଆବଶ୍ୟକତା ରହିଥିବା ପଞ୍ଚାୟତବାସୀ କହିଛନ୍ତି। ଏହି ପଞ୍ଚାୟତରେ 800 ଜଣ ଚାଷୀ ରହିଥିବା ବେଳେ ଚାଷୀଙ୍କ ଧାନ ବିକ୍ରି ପାଇଁ ପଞ୍ଚାୟତରେ ସେବା ସମବାୟ ସମିତି ଆଜି ପର୍ଯ୍ୟନ୍ତ ସ୍ଥାପନ ହୋଇପାରିନାହିଁ, ଯାହାଫଳରେ ଚାଷୀମାନେ ଦାରୁଭଦ୍ରା ପଞ୍ଚାୟତ ନିମିଗାଁ ଉପରେ ନିର୍ଭର କରିବାକୁ ପଡ଼ୁଛି। ଆଉ ଧାନ ଫସଲ ବେଳେବେଳେ ଅଭାବୀ ବିକ୍ରିର ସମ୍ମୁଖୀନ ହେବାକୁ ପଡ଼େ। ପଞ୍ଚାୟତର ଖେଳ ପଡ଼ିଆ ଥିଲେ ମଧ୍ୟ ଯୁବଗୋଷ୍ଠୀଙ୍କ ପାଇଁ ଓପନ୍ ଜିମ୍ ନଥିବା ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ।
ଆମ ଗାଁରେ ସରକାରଙ୍କର ଯାହା ବି ଉନ୍ନତିମୂଳକ କାର୍ଯ୍ୟକ୍ରମ ଅଛି, ସବୁକିଛି ହେଇଛି। ଆଦର୍ଶ ପୋଖରୀ ହେଉ, ଖେଳ ପଡ଼ିଆ ହେଉ, ଆଉ ପାର୍କ ହେଉ, ସବୁ ପ୍ରକାର ସୁବିଧା ହେଇଛି। କିନ୍ତୁ ଗୋଟେ ଜିନିଷ ଟିକେ ଅଭାବର ଅଛି। ଆମର ଯୁବପିଢ଼ି ଅଛନ୍ତି, ଯୁବପିଢ଼ିଙ୍କ ମାନଙ୍କ ପାଇଁ ଗୋଟେ ଛୋଟ ଓପନ୍ ଜିମ୍ର ବ୍ୟବସ୍ଥା ହେଲେ ସେମାନେ ଯେଉଁ ଖେଳ ବୁଲ କରିବା ପାଇଁ, ଯେଉଁ ସନ୍ଧ୍ୟାବେଳେ ଆମର ଖେଳ ପଡ଼ିଆରେ ଖେଳୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ଜିମ୍ ପାଇଁ ଟିକେ ହେଲେ ଲୋକ, ଆମର ୟୁଥ୍ ପିଲାମାନେ ଟିକେ ଉପକୃତ ହେଇଥାନ୍ତେ।
ପଞ୍ଚାୟତରେ ଅନେକ ପରିବାର ଗୋପାଳନ କରୁଥିବା ବେଳେ ପଞ୍ଚାୟତରେ ଗୋଟିଏ ଏଲ୍ଆଇ ସେଣ୍ଟର ଏବଂ ପ୍ରାଣୀ ସମ୍ପଦ ଚିକିତ୍ସାଳୟ ମଧ୍ୟ ଅଛି। ହେଲେ ନିୟମିତ ପ୍ରାଣୀ ଚିକିତ୍ସକ ଆସୁନଥିବାରୁ ଗୋପାଳକମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା କହିଛନ୍ତି। ସେହିଭଳି ଏନ୍ଏମ୍ ସେଣ୍ଟରରେ ମଧ୍ୟ ସମାନ ଅବସ୍ଥା। ସବୁବେଳେ ଚିକିତ୍ସାଳୟରେ ତାଲା ଝୁଲୁଥିବା ଦେଖିବାକୁ ମିଳିଛି। ଆସନ୍ତା ନିର୍ବାଚନ ପାଇଁ ଏହି ପଞ୍ଚାୟତର ସରପଞ୍ଚ ପଦବୀ ଅନୁସୂଚିତ ଜାତି ମହିଳା ପ୍ରାର୍ଥୀ, ସମିତି ସଭ୍ୟ ପାଇଁ ସାଧାରଣ ବର୍ଗ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି।
ଯଦି ରୋଗ ବ୍ୟାଧି ହେବ, ଆମେ ହିଞ୍ଜିଳିକାଟ ଯିବାକୁ ପଡ଼ୁଛି। ଯଦି ଏଇଠି ଆମର ଯଦି ଉପକୃତ ଆମେ ହେଇପାରିବୁ, ସୁବିଧା ସୁଯୋଗ ମିଳିବ ଆମକୁ ବୋଇଲେ ବହୁତ ଉପକୃତ ହେବ ସାର୍।
ଗାଈ ମଧ୍ୟ ଦୁଇ ତିନିଟା ରଖିଛୁ। ପଶୁ ଡକ୍ଟର କିଏ ଆଉନି, ଅସୁବିଧା ହେଉଛି। ଏ ଗାଁରେ କେତେ ଲୋକ ଗାଈ ରଖିଛନ୍ତି। ଏ ଗାଁରେ ବହୁତ ଅସୁବିଧା ହେଉଛି। ଆଗେ ଥିଲେ ସୁବିଧା ହେଉଥାଇ, ଏବେ ବହୁତ ଅସୁବିଧା। ଜାଗାରେ କାହାକୁ ଡାକୁଛୁ, କ'ଣ କରୁଛୁ, କେଉଁଠି ଝାଡ଼ା ଫୁଙ୍କା କରୁଛୁ, ପଶୁ ଡାକ୍ତର ଆସୁନାହାନ୍ତି। ଆମେ ବେଶୀ ବିଜାର।
ସୋସାଇଟି ନାହିଁ କି ମେଡ଼ିକାଲ ନାହିଁ। ଏବେ ସୋସାଇଟି ଯଦି ଗାଁରେ ହେଇଥାନ୍ତା, ସୁବିଧା ହେଇଥାନ୍ତା। ଏବେ ନିମିଆକୁ ଯିବାକୁ ପଡ଼ୁଛି, ନିମିଆରୁ ଇଏ କରିବାକୁ ପଡ଼ୁଛି, ସବୁ ମଣ୍ଡି ଫଣ୍ଡିକି ଅସୁବିଧା ହେଉଛି। ପିଲାମାନଙ୍କୁ ଯଦି ଅସୁବିଧା ସୁବିଧା ହୁଏ ବେଲେ ଏଠି କେଉଁଠି ହେଉନି ନା, ସିଧା ଡାଇରେକ୍ଟ କାଟୁ ନେବାକୁ ହେଉଛି, ନହେଲେ ବ୍ରହ୍ମପୁର ନେବାକୁ ହେଉଛି। ସେଇଟା ଗୋଟେ ହେତା ହେଲେ ଟିକେ ଭଲ ହେଇଥାନ୍ତା।
ପଞ୍ଚାୟତର ବିଭିନ୍ନ ଯୋଜନାକୁ ନେଇ ମତ ରଖିଲେ ଜନପ୍ରତିନିଧି, ସମର୍ଥକ, ଜନସାଧାରଣ। ଏବେ ଭୋଟରଙ୍କ ପାଳି। କ'ଣ ହୋଇଛି, କ'ଣ ହୋଇନାହିଁ ତାକୁ ଦେଖୁଛନ୍ତି ଏବଂ ସମସ୍ତ କହିବା କଥାକୁ ଶୁଣୁଛନ୍ତି। ଏହି ପଞ୍ଚାୟତର ବିକାଶ ପାଇଁ ଆଜି ପର୍ଯ୍ୟନ୍ତ 13 ଜଣ ନିର୍ବାଚିତ ପ୍ରତିନିଧିଙ୍କୁ ସରପଞ୍ଚ ଭାବରେ ଦାୟିତ୍ୱ ଦେଇଛନ୍ତି ପଞ୍ଚାୟତବାସୀ। ଆଗକୁ ନିର୍ବାଚନ, ପଞ୍ଚାୟତର ଭୋଟର ନିର୍ଣ୍ଣୟ କରିବେ ତାଙ୍କର 14ତମ ସରପଞ୍ଚଙ୍କୁ।
ଯାହା ବି ରାସ୍ତାଘାଟ ଖରାପ ଥିଲା, ମୁଁ ଆସିବାରୁ ସବୁ ଠିକ୍ ଅଛି, ସୁବିଧା ହେଇଛି, ଭଲ ହେଇଛି। ଯାହା ବି ନ ହେଇଛି ଚେଷ୍ଟା କରିବି କରିବା ପାଇଁ। ଆଉ ଯେଉଁ ଭତ୍ତା ଆଉ ଯାହା ବି ଆସିଛି, ଯେଉଁମାନେ ପାଇଛନ୍ତି ତ ଭଲ କଥା, ଯେଉଁମାନେ ତେବେ ଚେଷ୍ଟା କରିବି।
ସବୁ ପଞ୍ଚାୟତ ପରି ଏହି ପଞ୍ଚାୟତରେ ମଧ୍ୟ ଅନେକ ବିକାଶ ହୋଇଥିଲେ ମଧ୍ୟ ଅନେକ ସମସ୍ୟା ଏବେ ମଧ୍ୟ ରହିଛି। ଦେଖାଯାଉ ଏହି ପ୍ରସଙ୍ଗ ଆଗକୁ କେଉଁ ମୋଡ଼ ନେଉଛି। ହିଞ୍ଜିଳିକାଟ ବ୍ଲକ ଶାସନାମ୍ବଗାଁ ପଞ୍ଚାୟତରୁ ପବିତ୍ର ପାତ୍ର, କଳିଙ୍ଗ ଟିଭି।